ନାସାର ସ୍ୟାଟେଲାଇଟ୍ରୁ ମିଳିଥିବା ଚିତ୍ର ଜଣାପଡ଼ିଛି ଯେ ପ୍ରଶାନ୍ତ ମହାସାଗରରେ ସୁପର ଏଲ୍ ନିନୋ ସକ୍ରିୟ ହୋଇଛି। ଏହି ଜଳବାୟୁ ପରିବର୍ତ୍ତନ ପ୍ରଭାବ ସ୍ୱରୂପ ବିଷୁବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କେତେକ ଭାଗରେ ସମୁଦ୍ର ପତନ ବା ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଥିବା ସ୍ୟାଟେଲାଇଟ୍ ଫଟୋରୁ ସ୍ପଷ୍ଟ ହେଉଛି। ତେବେ ସେଣ୍ଟିନେଲ 6 ମାଇକେଲ ଫ୍ରେଲିଜ୍ ନାମକ ସ୍ୟାଟେଲାଇଟ୍ ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହେବାର ସଂକେତ ଦେଇଥିଲା। ଏହା ଏବେ ସୁପର ଏଲ୍ ନିନୋର ସ୍ଥିତିକୁ ସ୍ପଷ୍ଟ କରିଛି। ଏହା ପୂର୍ବରୁ ଜୁନ୍ 11 ତାରିଖରେ National Oceanic and Atmospheric Administration El Nino ଆଗମନ ନେଇ ଘୋଷଣା କରିଥିଲା। ନାସା ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ମିଳିଥିବା ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକରେ ଏ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ପ୍ରମାଣ ମିଳୁଛି। ବିଜ୍ଞାନ ଅନୁସାରେ ସମୁଦ୍ର ପୃଷ୍ଠର ଉଚ୍ଚତା ବୃଦ୍ଧି ପାଇବା ଏହା ଦର୍ଶାଏ ଯେ ମହାସାଗର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଯେତେବେଳେ ସମୁଦ୍ରର ଜଳ ଗରମ ହୁଏ, ସେତେବେଳେ ତାହାର ଆୟତନ ବା ଭଲ୍ୟୁମ୍ ବଢ଼େ, ସେଥିପାଇଁ ଜଳସ୍ତର ଉପରକୁ ଉଠେ। ବିଷୁବୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସାଧାରଣ ଅପେକ୍ଷା ଅଧିକ ଉଷ୍ମତା ଏବଂ ସମୁଦ୍ର ପୃଷ୍ଠର ଉଚ୍ଚତା ବୃଦ୍ଧି ପାଇବା ସିଧାସଳଖ ଭାବେ ଏଲ୍ ନିନୋ ସହ ଜଡ଼ିତ। ଏଲ୍ ନିନୋ ହେଉଛି ଏକ ପ୍ରାକୃତିକ ପାଣିପାଗ ଚକ୍ର, ଯାହା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରା ଗରମ ହେବା ଯୋଗୁଁ ସୃଷ୍ଟି ହୋଇଥାଏ। କିନ୍ତୁ ଯେତେବେଳେ ଏ ତାପମାତ୍ରା ସ୍ୱାଭାବିକ ସୀମାଠାରୁ ବହୁତ ଅଧିକ ବୃଦ୍ଧି ପାଏ, ସେତେବେଳେ ଏହାକୁ ସୁପର ଏଲ୍ ନିନୋ କୁହାଯାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।